ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶଂ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁଗୋବିନ୍ଦଙ୍କ ଶ୍ରୀଚରଣରେ ଭକ୍ତିପୂର୍ଣ୍ଣ ପ୍ରଣତି ଅର୍ପଣ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଆଜି ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ଏହି ଦିବ୍ୟ କଥାମୃତ ସିରିଜରେ ଉପସ୍ଥାପନ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ମନ୍ଦିରରେ କାମଦ ଏକାଦଶୀ। ଶ୍ରାବଣ କୃଷ୍ଣପକ୍ଷ ଏକାଦଶୀରେ ହେଉଛି ଏହି ଏକାଦଶୀ ବ୍ରତ। ଏ ବର୍ଷ ପଡ଼ୁଛି ରବିବାର ଦିନ, ଅର୍ଥାତ୍ ଏଇ ଜୁଲାଇ ମାସ ରବିବାର 24 ତାରିଖ ଦିନ ଏହି ଏକାଦଶୀ ପଡ଼ୁଛି। ଏ ଏକାଦଶୀର ନାମ ହେଉଛି କାମିକା ଏକାଦଶୀ। କିଏ କିଏ କାମଦା ଏକାଦଶୀ କହନ୍ତି, ଆଉ କିଏ କିଏ କହନ୍ତି ଚକ୍ରବୁଲା ଏକାଦଶୀ। ଏହାର ନାଁ ହେଉଛି, ଏତିକି ନାଁ ଅଛି। ଏକାଦଶୀର ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଜଗତେ ଛନ୍ତି ଯେତେ ବ୍ରତ, ତା ମଧ୍ୟେ ଏକାଦଶୀ ଖ୍ୟାତ। ସବୁଠୁ ବ୍ରତ ହେଉଛି ଏକାଦଶୀ ଖ୍ୟାତ। ସବୁ ପ୍ରତି ମାସରେ କୃଷ୍ଣ ପକ୍ଷରେ ଶୁକ୍ଳ ପକ୍ଷରେ ପଡ଼ୁଛି। ଜଗତେ ଛନ୍ତି ଯେତେ ବ୍ରତ, ତା ମଧ୍ୟେ ଏକାଦଶୀ ଖ୍ୟାତ। ନଦୀଙ୍କ ମଧ୍ୟେ ଭାଗୀରଥି, ବ୍ରତରେ ଶ୍ରେଷ୍ଠ ଏକାଦଶୀ। ଏକାଦଶୀ ବ୍ରତରେ ଶ୍ରେଷ୍ଠ। ଏକାଦଶୀ ଯିଏ ପାଳନ କରେ, ମାତୃହା ପିତୃହା ଚୈବ ଭ୍ରାତୃହା ଗୁରୁହା ତଥା ଏକାଦଶ୍ୟନ୍ତୁ ଯେ ଭୁକ୍ତେ ବିଷ୍ଣୁଲୋକାଚ୍ୟୁତୋ ଭବେତ୍। ଏକାଦଶୀରେ ଯିଏ ଖାଇବ ସେ ଯଦି କ'ଣ ହେବ ନା ମାତୃହତ୍ୟା କରିଥିବ, ପିତୃହତ୍ୟା କରିଥିବ, ଭାଇକି ହତ୍ୟା କରିଥିବ, ଗୁରୁକୁ ହତ୍ୟା କରିଥିବ, ସେମାନେ ଯେତେ ପାପ ଭୋଗ କରିଥିବେ ସେ ବିଷ୍ଣୁ ଲୋକକୁ ପ୍ରାପ୍ତ ହେବ ନାହିଁ। ଯେଉଁମାନେ ଏକାଦଶୀରେ ଖାଆନ୍ତି, ସେ ଏକାଦଶୀରେ ଖାଇବା କଥା ନୁହଁ, କିନ୍ତୁ ମନ୍ଦିରରେ ଏକାଦଶୀରେ ଖାଉଛନ୍ତି, ମନ୍ଦିର ମହାପ୍ରସାଦ ଖାଉଛନ୍ତି ସମସ୍ତେ, ପୁରୀବାସୀ ସମସ୍ତେ ଖାଉଛନ୍ତି ଏକାଦଶୀରେ ଅବଢ଼ା ଖାଉଛନ୍ତି। ଆମେ ମଧ୍ୟ, ଆମେ ସଂସାର ଲୋକ ମଧ୍ୟ ଏକାଦଶୀରେ ଅବଢ଼ା ଖାଉ, ଏକାଦଶୀରେ ଉପବାସ କରୁନାହିଁ। ତାକୁ ଦେଖି ତାକୁ କ'ଣ କରନ୍ତି, ସାଲବେଗ ଭଲ ମଜାରେ କହିଥିଲେ, ଧନ୍ୟ ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇ କୈବଲ୍ୟ ପାଆନ୍ତି, ମିଛେ ବୋଲୁଛନ୍ତି ଏକାଦଶୀ, କୈବଲ୍ୟ ପାଉଛନ୍ତି। ମନ୍ଦିରରେ ଏକାଦଶୀ ବ୍ରତ ପାଳନ ନ କରି ଏକାଦଶୀରେ ମହାପ୍ରସାଦ ଖାଇବ ବୋଲି ଏକାଦଶୀକୁ ପ୍ରଭୁ ବନ୍ଧନ କରି ରଖିଛନ୍ତି। ଆପଣ ପଶ୍ଚିମ ଦ୍ୱାରରେ ଗଲେ, ପଶ୍ଚିମ ପାଟେ ଗଲେ, ଯେଉଁଠି ନୃସିଂହ ମୂର୍ତ୍ତି ଉପରେ ଅଛନ୍ତି, ଆପଣ ଦେଖିବେ ପଶ୍ଚିମ ଦ୍ୱାର ଗଲାବେଳକୁ ଏକାଦଶୀ ବାନ୍ଧିକି ରଖିଛନ୍ତି ପ୍ରଭୁ। ଗୋଟେ ଛବି ଅଛି, ଗୋଟେ ପଥର ମୂର୍ତ୍ତି ଅଛି, ଏକାଦଶୀ ପ୍ରଭୁ ବନ୍ଧନ କରିକି ରଖିଛନ୍ତି। ତେଣୁ ଏଇ ଏକାଦଶୀ କରିବାର ଯେଉଁ ଆପଣଙ୍କର ଯେଉଁ ପ୍ରଥା ଅଛି, ଏକାଦଶୀରେ ନିର୍ଜଳ ଉପଦେଶ କରିବା ଉଚିତ, କିଛି ଖାଇବା କଥା ନୁହଁ। କିନ୍ତୁ ପୁରୀରେ ମହାପ୍ରସାଦ ପାଆନ୍ତି ଲୋକମାନେ। ଏଇ ଯେଉଁ ଏକାଦଶୀ ଆସୁଛି, ଏଇ ଯେଉଁ ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକୁ ଆପଣଙ୍କୁ ପୂର୍ବରୁ କହିଛି, ତା ନାଁ କାମିକା ଏକାଦଶୀ। କେହି କେହି କହନ୍ତି କାମଦା ଏକାଦଶୀ, କେହି କେହି କହନ୍ତି ଚକ୍ରବୁଲା ଏକାଦଶୀ କହନ୍ତି। ଏକାଦଶୀ ସମ୍ବନ୍ଧରେ ଯୁଧିଷ୍ଠିର ଥରେ ଭଗବାନଙ୍କୁ ପଚାରିଥିଲେ, ଇଏ ଏକାଦଶୀର କ'ଣ ପ୍ରଭୁ, ଏ ଏକାଦଶୀ ବିଷୟରେ ମୋତେ ଟିକେ କହନ୍ତୁ। ଭଗବାନ କହିଲେ ଯେ ଇଏ ସମ୍ବନ୍ଧରେ ପୂର୍ବରୁ ପିତାମହ ବ୍ରହ୍ମାଙ୍କୁ ମଧ୍ୟ ମହର୍ଷି ନାରଦ ପଚାରିଥିଲେ। ହେ ପିତାମହ ବ୍ରହ୍ମାଙ୍କୁ ନାରଦ ପଚାରିଥିଲେ, ମୋତେ ଟିକେ କହନ୍ତୁ, ଏ ଏକାଦଶୀର ମାହାତ୍ମ୍ୟ କହନ୍ତୁ। ସେଠି କହିଥିଲେ କିଏ? ବ୍ରହ୍ମା କହିଥିଲେ ନାରଦଙ୍କୁ ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବା ଯେ ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ ନାମରେ ଯେଉଁ ଭଗବାନଙ୍କ ନାମ ସବୁ ଅଛି, ତାକୁ ପୂଜାର୍ଚ୍ଚନା କଲେ ଏକାଦଶୀ ଦିନ ବାଜପେୟୀ ଯଜ୍ଞର ଫଳ ମିଳେ। ବାଜପେୟୀ ଯଜ୍ଞ ଯେଉଁ ଫଳ ମିଳେ, ସେ ଏକାଦଶୀ ଦିନ ତାକୁ ଏଇ ଯେଉଁ ଶଙ୍ଖଚକ୍ର ପୂଜା କଲେ, ଏକାଦଶୀ ବ୍ରତ ପାଳନ କରି ଏଇ ଫଳ ମିଳେ। ଏହି ସମୟରେ ଗୋଟିଏ କଥା ଅଛି, ବ୍ରହ୍ମା ନାରଦଙ୍କୁ କହିଥିଲେ। ବହୁତ ଦିନ ତଳ କଥା, ଦୁଇ ବଂଶ ଭିତରେ ବିବାଦ ହେଲା। ଗୋଟେ ଥିଲେ ଅହଙ୍କାରୀ ଠାକୁର ସମ୍ପ୍ରଦାୟ ଲୋକ ଗୋଟେ ରାଜ୍ୟରେ, ଆଉ ଥିଲେ ବ୍ରାହ୍ମଣ ଲୋକ। ସେ ଠାକୁର ସମ୍ପ୍ରଦାୟ ଲୋକ କ'ଣ କଲେ, ଗୋଟେ ବ୍ରାହ୍ମଣକୁ ସେ ହତ୍ୟା କରିଦେଲେ, ବ୍ରହ୍ମ ହତ୍ୟା କରିଦେଲେ। ତେଣୁ ଠାକୁର ସମ୍ପ୍ରଦାୟ ସହିତ ସେ ବ୍ରାହ୍ମଣ ସମ୍ପ୍ରଦାୟର ସମ୍ପର୍କ ଖରାପ ହେଇଗଲା। ଆମ ବ୍ରାହ୍ମଣ ସମ୍ପ୍ରଦାୟ ଲୋକକୁ ମାରିଦେଲା, ସେମାନେ ଖରାପ ହେଇଗଲା। ସେମାନେ ଠାକୁର ସମ୍ପ୍ରଦାୟ ଲୋକ ମଧ୍ୟ ତାକୁ ବାସନ୍ଦ କଲେ, ତୁ କାହିଁକି ସେ ବ୍ରାହ୍ମଣଟାକୁ ମାରିଲୁ? ଦୁଇଟା ସମ୍ପ୍ରଦାୟ, ଗୋଟେ ବ୍ରାହ୍ମଣ ଠାକୁର ସମ୍ପ୍ରଦାୟ। ଏ କଥାଟି କିଏ କହୁଛନ୍ତି? ଏ କଥାଟି କିଏ କହୁଛନ୍ତି ଆପଣ ଭଲ କି ମନେ ରଖନ୍ତୁ, ନିଜେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ଏମିତି ହେଇଥିଲା ଥରେ। ସେ ବ୍ରାହ୍ମଣକୁ ସମସ୍ତେ କ'ଣ କଲେ, ନିନ୍ଦା କଲେ ଯେ ତୁ କାହିଁ ଠାକୁର ସମ୍ପ୍ରଦାୟ ଲୋକଟିକି, ଠାକୁର ଲୋକଟା କାହିଁକି ମାରିଲୁ? ଦୁଃଖରେ ମ୍ରିୟମାଣ ହୋଇ ସେ ବ୍ରାହ୍ମଣଟି ଚାରିଆଡ଼େ ବୁଲିଲା। ଏଇସବୁ ଜଣେ ଋଷି ଦେଖାହେଲେ। ଋଷି କହିଲେ, ବାବୁରେ, ତୁ ଏତେ ପାପରେ ଏତେ କଷ୍ଟ ଭୋଗୁଛୁ। ତା ସେ କହିଲେ ଯେ ଯଦି ତୁମେ ଏକାଦଶୀ ପାଳନ କରିବ ତାହେଲେ କ'ଣ ହେବ ନା ବ୍ରହ୍ମହତ୍ୟା ପାପରୁ ତୁମେ ମୁକ୍ତ ହେବ। ସେ ବ୍ରାହ୍ମଣକୁ କହିଲେ। ବ୍ରାହ୍ମଣ ତଦନୁଯାୟୀ ତାଙ୍କୁ ଉପଦେଶ ମାନିକିରି ଏକାଦଶୀ ବ୍ରତ ପାଳନ କଲା। ସେତେବେଳେ ଅତି ନିଷ୍ଠାର ସହିତ ଏଇ ଯେଉଁ ଏକାଦଶୀ, ଯେଉଁଟା କହନ୍ତି କାମିକା ଏକାଦଶୀ ବା କାମଦା ଏକାଦଶୀ ବା ଚକ୍ରବୁଲା ଏକାଦଶୀ, ସେ ଏକାଦଶୀରେ ନିଷ୍ଠାର ସହିତ ବ୍ରାହ୍ମଣ ଯେଉଁ ବ୍ରହ୍ମହତ୍ୟା କରିଥିଲା ତାକୁ ପାଳନ କଲା। ଏଇ ରାତ୍ରି ପାଳନ, ରାତିରେ ଏଇ ଯେଉଁ ଏକାଦଶୀ ଦିନ ଉଜାଗର ରହିବା ଉଚିତ, ଶୋଇବା ଉଚିତ ନୁହେଁ। ସେ ପୁରା ଉଜାଗର ରହିକରି ସେ ବ୍ରାହ୍ମଣ ନିଷ୍ଠାର ସହିତ ପାଳନ କଲା। ତେଣୁ କ'ଣ କରନ୍ତି ନା ତାକୁ ସ୍ୱପ୍ନରେ କହିଲେ ଯେ ରାତ୍ରି ଜଳ ସ୍ୱପ୍ନ ହେତୁ ତୁମେ ବ୍ରହ୍ମହତ୍ୟାରୁ ପାପ ମୁକ୍ତ ହେଲେ ବୋଲି ଶ୍ରୀଧର ଯେଉଁ ନାଁ ସବୁ କହିଲି, ଶ୍ରୀଧର, ହରି, ବିଷ୍ଣୁ, ମାଧବ ଅତି ସନ୍ତୁଷ୍ଟ ହୋଇକରି ତୁମେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେଲ ବୋଲି ଏଇ ଜୀବଦଶାରେ ତୁମେ ମୁକ୍ତ ହେଇଗଲେ ବୋଲି କହିଲେ। ଏଇ ଏକାଦଶୀ ପାଳନ କଲେ ଯୋଗୀମାନେ କ'ଣ କରନ୍ତି ନା କୈବଲ୍ୟ ମୁକ୍ତି ପାରନ୍ତି। ଏଇ ଦିନ ରାତ୍ରିରେ ଭଗବାନଙ୍କୁ ଯଦି ଦୀପଦାନ କରାଯାଏ ତାହେଲେ ଖୁବ୍ ବହୁତ ସୁନ୍ଦର ଫଳ ପ୍ରାପ୍ତ ହୁଅନ୍ତି। ଏ ତ ସ୍ୱର୍ଗବାସ ହେଇଯାନ୍ତି ଲୋକ କହନ୍ତି। ଏବଂ ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ ଏହି କଥା କହିଥିଲେ। କହିଲା ବେଳେ କହିଲେ, ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ କହିଲେ ଯେ ଶୁଣ ଧର୍ମରାଜ, ଏ କଥାଟି ତୁମେ ଯେଉଁ ମୋଠୁ ଶୁଣିବାକୁ ଚାହୁଁଛ ଏକାଦଶୀର ମାହାତ୍ମ୍ୟ, ଏ କଥାଟି ବ୍ରହ୍ମା ନାରଦଙ୍କୁ କହିଥିଲେ। ଏ ବ୍ରତ ବିଷୟରେ ଆପଣମାନଙ୍କୁ ଆଉ ଟିକେ ସୂଚନା ଦେଉଛି ଯେ ଜଗନ୍ନାଥ ମନ୍ଦିରରେ ଏକାଦଶୀ ବ୍ରତ ପାଳନ କରିବାରେ ଯେଉଁମାନେ ବିଧି ଅଛି, କେତେ ଜଣ ଏକାଦଶୀ ବ୍ରତ ପାଳନ କରନ୍ତି ଏ ବିଧି ଅନୁସାରେ। ଏକାଦଶୀ ବ୍ରତ ସମ୍ବନ୍ଧରେ ଗୋଟିଏ ସୁନ୍ଦର କଥା ଆଜି ମନେ ପଡ଼ିଯାଉଛି, ଯେଉଁଟା ଜଗନ୍ନାଥ ମନ୍ଦିରରେ ଘଟିଥିଲା। ବଲ୍ଲଭାଚାର୍ଯ୍ୟ ଜଣେ ଅତ୍ୟନ୍ତ ମହାତ୍ମା ଥିଲେ, ସାଧୁ ମହାତ୍ମା ଥିଲେ। ସେ ନିୟମିତ ଜଗନ୍ନାଥ ମନ୍ଦିରକୁ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଥରେ ଏକାଦଶୀ ଦିନ ବଲ୍ଲଭାଚାର୍ଯ୍ୟ ଆସିକରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏକାଦଶୀରେ ପ୍ରାର୍ଥନା କରୁଛନ୍ତି। ଜଗମୋହନରେ ଠିଆ ହେଇକରି ଗରୁଡ଼ ପାଖରେ ପ୍ରଭୁଙ୍କୁ ଚାହିଁକିରି ପ୍ରାର୍ଥନା କରୁଛନ୍ତି। ଭକ୍ତି ତଦ୍ଗତ ଚିତ୍ତରେ ବଲ୍ଲଭାଚାର୍ଯ୍ୟ ପ୍ରାର୍ଥନା କରୁଥାନ୍ତି ଗରୁଡ଼ ପାଖରେ, ଗରୁଡ଼ ସ୍ତମ୍ଭରେ ଠିଆ ହେଇକରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଭିକ୍ଷା ମାଗୁଥାନ୍ତି। ହାତରେ ତା ଭିକ୍ଷା ହାତ ଭିକ୍ଷା ମାଗିଲା ଭଳିଆ ଦି ହାତ ଯୋଡ଼ି ହେଇଯାଇଥାଏ। ଏହି ସମୟରେ ଗୋଟିଏ ଲୋକ ସେ କ'ଣ କଲା ନା ଅତି ଖଳ ବୃଦ୍ଧିର ଲୋକଟିଏ କ'ଣ କଲା, ସେ ଯାଇକରି ସେ ଯେଉଁ ହାତରେ ସବୁ ରଖିଥିଲେ ସେଠି ମହାପ୍ରସାଦ ଥୋଇଦେଲା। ଉଦ୍ଦେଶ୍ୟ ଥିଲା ଏ ତ ନିର୍ଜଳ ଉପବାସ କରୁଛନ୍ତି, ଆଜି ଏକାଦଶୀ, ମହାପ୍ରସାଦ ଥୋଇଦେଲି, ଯଦି ଖାଇଦେଲେ ତାଙ୍କ ଇଏ ଭଙ୍ଗ ହେଇଗଲା।
ତାଙ୍କର ଯେଉଁ ବ୍ରତ ଭଙ୍ଗ ହେଇଗଲା, ସେ ମଜା ଦେଖିବା ପାଇଁ କ'ଣ ମହାପ୍ରସାଦ ଟିକେ ଥୋଇଦେଲା ତାଙ୍କ ଆଞ୍ଜୁଳାରେ, ଯେଉଁ ଆଞ୍ଜୁଳା ସେ ଜଗନ୍ନାଥକୁ ଲକ୍ଷ୍ୟ କରି ରଖିଥିଲେ। ସେ ଲୋକଟି ଥୋଇଦେଲା ପରେ ଲକ୍ଷ୍ୟ କଲା, ଦେଖାଯାଉ ଆଜି କ'ଣ ହେଉଛନ୍ତି ସାଧୁ। ଏ ତ ବଲ୍ଲଭାଚାର୍ଯ୍ୟ ଆଜି ପ୍ରାପ୍ତି ମାତ୍ରରେ ଭୋକ୍ତବ୍ୟ, ନିୟମ ଅଛି, ଅଗଲା ପାଇଲା କ୍ଷଣି ଅବଢ଼ାକୁ ଅପମାନ କରିବ, ସାଙ୍ଗେ ସାଙ୍ଗେ ଖାଇବ। ଆଉ ଯଦି ସେ ଅପମାନ ଖାଇ ଦେଉଛନ୍ତି, ତାହେଲେ ତା ବ୍ରତ ଭଙ୍ଗ ହେଇଯାଉଛି। ମଜା ଦେଖିବା ପାଇଁ ଚାହିଁ ରହିଲା କ'ଣ କରୁଛନ୍ତି ବଲ୍ଲଭାଚାର୍ଯ୍ୟଙ୍କୁ। ଦେଖନ୍ତୁ, ସାଧୁଙ୍କ ସାଙ୍ଗରେ କେବେ ହେଲେ ପରିହାସ ଏସବୁ କରିବ ନାହିଁ। କାହିଁକିନା ସାଧୁ ଯେଉଁ ଉଚ୍ଚ ଶ୍ରେଣୀର ଲୋକ, ସେ ଯେତେବେଳେ ତାଙ୍କ ସାଙ୍ଗରେ ଥଟା ମଜା ଏମିତି ତାମସା କରିବା ଉଚିତ ନୁହଁ। କିନ୍ତୁ ସେ ଲୋକଟା ଫଳ ବୁଦ୍ଧି ଲୋକ, ସେ କ'ଣ କରିଥିଲା ନା ତାଙ୍କର ସାଙ୍ଗେ ସାଙ୍ଗେ ସେ ଚାହିଁ ରହିଲା କ'ଣ କରୁଛନ୍ତି। ବଲ୍ଲଭାଚାର୍ଯ୍ୟ ତାଙ୍କର ହାତରେ ଯେଉଁ ମହାପ୍ରସାଦ ରଖିଥିଲେ, ସାଙ୍ଗେ ସାଙ୍ଗେ ମହାପ୍ରସାଦକୁ ପ୍ରଶଂସା କରିବାକୁ ଲାଗିଲେ। ହେ ମହାପ୍ରସାଦକୁ ପ୍ରଶଂସା କରିବାକୁ ଲାଗିଲେ। କାରଣ ମହାପ୍ରସାଦ ବ୍ରହ୍ମାଣ୍ଡ କୁହାଯାଏ, ବ୍ରହ୍ମଙ୍କର ଅନ୍ୟ ବ୍ରହ୍ମ ଭୋଗ କରନ୍ତି। ତେଣୁ ସେ ପ୍ରଶଂସା ଗାଇବାରେ ଲାଗିଲେ। ରାତି ଅଧ ପ୍ରଶଂସା ଆରମ୍ଭ ହେଲା। ପ୍ରଭୁ ଅତି ଭକ୍ତି ତଦ୍ଗତ ଚିଦ୍ଗତ ହୋଇ ସେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ପ୍ରଶଂସା କଲେ, ମହାପ୍ରସାଦ ହାତରେ ଅଛି। ଆପଣ ମହାପ୍ରସାଦ ଲୋକ ଚାହିଁ ରହିଛି କ'ଣ ହେଉଛି ଘଟଣା। ରାତି ଅଧରୁ ସକାଳ ହେଇଗଲା ସିନା, ପ୍ରାର୍ଥନା ସରିଲା ନାହିଁ। ପ୍ରାର୍ଥନା କରି ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ତାପରେ ସୂର୍ଯ୍ୟ ଉଦୟ ହେଇଗଲେ, ଏକାଦଶୀ ସରିଗଲା, ଦ୍ୱାଦଶୀ ଆସିଗଲା, ସେହେତୁ ପ୍ରାର୍ଥନା ସରିଗଲା, ମହାପ୍ରସାଦର ପ୍ରଶଂସା ପ୍ରଶସ୍ତି ଭଗବାନଙ୍କ ପାଖରେ ସମର୍ପଣ ସବୁ ଏତେ ଭୁରି ଭୁରି ପ୍ରଶଂସା, ଏତେ ଆନନ୍ଦର ସହିତ ସେ କ'ଣ କଲେ? ତାପରେ ଯେମିତି ଦେଖିଲେ ସେ ଯେମିତି ରଜ ସୂର୍ଯ୍ୟ ଉଦୟ ହେଇଗଲେ, ଏକାଦଶୀ ତିଥି ଚାଲିଗଲା, ଦ୍ୱାଦଶୀ ଆସିଗଲା, ସେ ମହାପ୍ରସାଦ ସେଇଠି ପାଇଲେ। ତା ଦ୍ୱାରା କ'ଣଟା ପ୍ରମାଣ କରିଦେଲେ ଯେ ମହାପ୍ରସାଦ ଯେଉଁ ପ୍ରାପ୍ତ ମାତ୍ରରେ ଭୋକ୍ତବ୍ୟ, କିନ୍ତୁ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ସ୍ତୁତିଗାନ କରୁଛନ୍ତି ଏବଂ ମହାପ୍ରସାଦ ପାଇକରି ଚାଲିଗଲେ। ଏହିପରି ଭାବରେ ଜଗନ୍ନାଥାଚାର୍ଯ୍ୟ ସେଦିନ ଯେଉଁ ଲୀଳା ଦେଖାଇଥିଲେ, ସେ କଥା ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ମାଷ୍ଟର। ସେ ହେଉଛନ୍ତି ପୁଷ୍ଟି ମାର୍ଗର ସାଧକ। ତେଣୁ ଆଙ୍କ ବଲ୍ଲଭାଚାର୍ଯ୍ୟ ତାଙ୍କର ଯେଉଁ ଅପୂର୍ବ ଲୀଳାଟି ଦେଖାଇଥିଲେ, ସେ କଥା ମନେ ପଡ଼ିଯାଏ। ତେଣୁ ଏଇ ଯେଉଁ ଉତାର କାମଦା ଏକାଦଶୀ, ଏଇ ଯେଉଁ ଏକାଦଶୀ ଅଛି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଥିଲେ ଏବଂ ଶ୍ରୀକୃଷ୍ଣ କହିଥିଲେ, ଆରେ ମୋଠୁ କ'ଣ ଶୁଣିବ ମହାରାଜ, ଶୁଣ ଧର୍ମରାଜ, ଶୁଣ ବ୍ରହ୍ମା କିପରି ନାରଦଙ୍କୁ କହିଥିଲେ। ବ୍ରହ୍ମା ନାରଦଙ୍କୁ ଏଇ ଏକାଦଶୀ ବିଷୟରେ କହିଥିଲେ। ଆଜି ଯେଉଁ ଏକାଦଶୀ ଆସୁଛି ରବିବାର ଦିନ, ଏଇ ବର୍ଷ ରବିବାର ଦିନ 24 ତାରିଖରେ ପଡ଼ୁଛି। ଆପଣମାନଙ୍କୁ ସମସ୍ତ ଅନୁରୋଧ, ଆପଣମାନେ ନିଷ୍ଠାର ସହିତ ଏକାଦଶୀ ପାଳନ କଲେ ଆପଣଙ୍କର ବଡ଼ ବଡ଼ ପାପ ଯେଉଁମାନେ କହିଛନ୍ତି ଯେ ପୁତ୍ର ହନ୍ତା, ବ୍ରହ୍ମହତ୍ୟା, ଭ୍ରାତୃହତ୍ୟା, ଗୁରୁହତ୍ୟା, ସବୁ ପାପରୁ ମଧ୍ୟ ମୁକ୍ତ ହେଇଯିବେ, କିଛି ପାପ ରହିବନି। ଏବଂ ଯାହା ଯେଉଁ ବାଜପେୟୀର ସତ୍ୟଯଜ୍ଞ ବାଜପେୟୀର ଫଳ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ କ'ଣ କରିବ ନା ଆପଣ ପାପମୁକ୍ତ ହେଇଯିବେ। ଏଇଟା ହେଉଛି ପାପ ନାଶ ଏକାଦଶୀ। ଏ ଏକାଦଶୀ ଦ୍ୱାରା କ'ଣ ହେବ ନା ବ୍ରାହ୍ମଣମାନେ ଯେଉଁ ପୂଜା କରୁଛନ୍ତି, ଯେଉଁ ଭକ୍ତିର ସହିତ ପୂଜା କରୁଛନ୍ତି, ସେ ବ୍ରାହ୍ମଣଙ୍କ ଭକ୍ତି ପୂଜା ନିଷ୍ଠାର ପୂଜା ସହିତ ଏହା ସମାନ ହେବ। ଏ ଦୀପ ଜାଳି ପ୍ରାର୍ଥନା କଲେ ଏହା କ'ଣ ହେଉଛି ନା ଯେଉଁମାନେ ପାପମୁକ୍ତ ହେବା ପାଇଁ ଏକାଦଶୀ ହେଉଛନ୍ତି ବଡ଼। ଏଇ ଏକାଦଶୀଟି ପାପମୁକ୍ତ କରିବା ପାଇଁ ବହୁତ ସାହାଯ୍ୟ କରିବ। ତେଣୁ ଆଜି ଏହି ଏକାଦଶୀ କଥା ଆପଣମାନଙ୍କୁ ଉପସ୍ଥାପନ କରି ମୁଁ ନିଜକୁ ଧନ୍ୟ ମଣୁଛି। ସମସ୍ତେ ଏହି ଏକାଦଶୀ ବ୍ରତ ପାଳନ କରନ୍ତୁ। ଏହି ଏକାଦଶୀ ବ୍ରତ ଶ୍ରାବଣ କୃଷ୍ଣପକ୍ଷ ପଡ଼େ, ଏ ବର୍ଷ ପଡ଼ୁଛି ଜାନୁଆରୀ ଆମର ଏଇ ଯେଉଁ ଜୁଲାଇ ମାସ 24 ତାରିଖରେ ରବିବାର ଦିନ ଆପଣ ଏକାଦଶୀ ବ୍ରତ ପାଳନ କରନ୍ତୁ। ଏଥିରୁ ଯଦି ମହାପ୍ରସାଦ ମଧ୍ୟ ପାଇହେବ, କାରଣ ମହାପ୍ରସାଦ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଏକାଦଶୀକୁ ପ୍ରଭୁ ବନ୍ଧନ କରି ରଖିଛନ୍ତି। ତେଣୁ ସାଲବେଗ ଯେତେ ଥଟ୍ଟାରେ କହିଥିଲେ ମଧ୍ୟ ସେ କଥା ଏକାଦଶୀ ବ୍ରତର ମାହାତ୍ମ୍ୟ ଏତଦ୍ୱାରା ପ୍ରତିପାଦ୍ୟ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।